ମୋଦୀ ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟକୁ କ'ଣ ଦିଆଯାଇଛି ତାର ହିସାବ ଦେଇଛି ରାଜ୍ୟ ବିଜେପି। ସ୍ଥଳ, ରେଳ, ଆକାଶ ପଥଠାରୁ ଆରମ୍ଭ କରି ଡାକ୍ତରଖାନା, ପାଇଖାନା ପର୍ଯ୍ୟନ୍ତ ଓଡ଼ିଶାକୁ ଅନେକ ଯୋଜନାରୁ କେତେ ଲାଭ ମିଳିଛି ତାର ତାଲିକା ରଖିଛନ୍ତି ରାଜ୍ୟ ବିଜେପି ସଭାପତି। ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ମୋଦୀଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ସେପଟେ ବିଜେଡି କହିଛି ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି ବିଜେପି। ଦରବୃଦ୍ଧି ପାଇଁ କିଏ ଦାୟୀ ବୋଲି ବିଜେଡି ପାଲଟା ପ୍ରଶ୍ନ କରିଛି। ଆଉ କଂଗ୍ରେସ କହିଛି ଏହା କ'ଣ ମୋଦୀଙ୍କର ଆଚ୍ଛେ ଦିନର ନାରା?
କେନ୍ଦ୍ରରେ ମୋଦୀ ସରକାର ଆସିବା ପରେ ଓଡ଼ିଶା ପାଇଁ କ'ଣ କରିଛନ୍ତି? ରାଜ୍ୟ ଯାହା ମାଗିଛି କେନ୍ଦ୍ର ତାଠୁ ଅଧିକ ଦେଇଛି ନା କମ୍? କେନ୍ଦ୍ରରେ ମୋଦୀ ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ହିସାବର ଫର୍ଦ୍ଦ ଲେଉଟାଉଛି ରାଜ୍ୟ ବିଜେପି। ଆଜି ଦଳ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇ ମୋଦୀ ସରକାରଙ୍କ ସମୟରେ ରାଜ୍ୟକୁ କେତେ ଫାଇଦା ମିଳିଛି ତାର ହିସାବ ଦିଆଯାଇଛି। ଦଳ ସଭାପତି ସମୀର ମହାନ୍ତି ଦାବି କରିଛନ୍ତି, ରେଳ ବଜେଟ୍, ରାଜପଥ ବଜେଟ୍, ଆକାଶପଥ ବଜେଟ୍ ଠାରୁ ଡାକ୍ତରଖାନା ଓ ପାଇଖାନା ପର୍ଯ୍ୟନ୍ତ ଓଡ଼ିଶାକୁ ଅନେକ ଯୋଜନାରୁ ଲାଭ ମିଳିଛି। ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। ପୁରୀ, ବାରିପଦା, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ତାଳଚେରରେ ମେଡିକାଲ କଲେଜ ଓ ବାଲେଶ୍ୱରରେ ମେଡିକାଲ କଲେଜ ସହ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ହୋଇଛି। ଓଡ଼ିଶାରେ 5897 କିଲୋମିଟର ନୂତନ ରାଜପଥ ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 16,85,000 ଘର ତିଆରି ହୋଇଛି। ସ୍ୱଚ୍ଛ ଭାରତ ଯୋଜନାରେ ଓଡ଼ିଶାରେ 71 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ହର ଘର ନଲ ପେ ଜଲ ଯୋଜନାରେ ଓଡ଼ିଶାରେ 41 ଲକ୍ଷ ଘରେ ପହଞ୍ଚିଛି ପାଣି। ପିଏମ୍ ଉଜ୍ଜଳା ଯୋଜନାରେ ଓଡ଼ିଶାରେ 52.35 ଲକ୍ଷ ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି। ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 40.54 ଲକ୍ଷ କୃଷକ ପରିବାରକୁ 7097 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାକି ବିଗତ ସରକାରମାନଙ୍କରେ ସମ୍ଭବ ହୋଇନଥିଲା ବୋଲି ବିଜେପି ଦାବି କରିଛି।
8 ବର୍ଷ ଭିତରେ ନିଶ୍ଚିତ ରୂପେ ସେ ପ୍ରୟୋଗଶାଳା ଓଡ଼ିଶା ବନିଛି ଏବଂ ଓଡ଼ିଶାର ସାଧାରଣ ଜନତା 4.5 କୋଟି ଜନତାଙ୍କ ପାଇଁ ମୋଦୀ ସରକାରରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଇଛି, ପ୍ରାୟ ପ୍ରତ୍ୟେକ ପରିବାର କେଉଁଠି ନା କେଉଁଠି ତାର ହିତାଧିକାରୀ ଅଛନ୍ତି।
ସେପଟେ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗର ପାହାଡ଼ ଠିଆ କରିବାକୁ ଭୁଲି ନାହିଁ ବିଜେପି। ରାଜ୍ୟ ସରକାର ସଠିକ୍ ତାଲିକା ପ୍ରଦାନ ନ କରିବା କାରଣରୁ ଲକ୍ଷାଧିକ ଚାଷୀ ପରିବାର ପିଏମ୍ କିଷାନ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେଭଳି ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଲାଗୁ ନ କରିବାରୁ ଓଡ଼ିଶା ଲୋକେ ନିରାଶ ହେଲେ ବୋଲି ଦଳ ଅଭିଯୋଗ ବାଢ଼ିଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବୃଦ୍ଧି କ'ଣ ମୋଦୀ ସରକାରଙ୍କ ସଫଳତା କି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ଏନ୍ଆର୍ଜିଏସ୍ ଯୋଜନାରେ ଯେଉଁ ପଇସା ଦେବା କଥା କେନ୍ଦ୍ର ସରକାର ତାହା କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ସେଭଳି କଂଗ୍ରେସ ପ୍ରଶ୍ନ କରିଛି, ପ୍ରତି ପରିବାରକୁ 15 ଲକ୍ଷ ଦେବାକୁ ମୋଦୀ ସରକାରଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା?
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କେଉଁଭଳି ଭାବରେ ଦର ବୃଦ୍ଧି ଘଟିଛି ଏବଂ ମହିଳାମାନଙ୍କୁ ପଚାରିଲେ କହିବେ ଗ୍ୟାସ୍ର ରେଟ୍ କେତେ ବଢ଼ିଛି, ପିଲାମାନଙ୍କୁ ପଚାରିଲେ କହିବେ ଡିଜେଲ ପେଟ୍ରୋଲ ରେଟ୍ କେତେ ବଢ଼ିଛି। ଏ ହେଉଛି କେନ୍ଦ୍ର ସରକାରଙ୍କ ସଫଳତା। କୌଣସି ଗୋଟିଏ ସଫଳତା ତାଙ୍କର ପୂର୍ଣ୍ଣ ହୋଇନାହିଁ। ଯାହା ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଚ୍ଛା ଦିନ ଆସିବ, ସେ ଆଚ୍ଛା ଦିନ ଆଜି ଲୋକଙ୍କ ପାଇଁ ବିପଦ ହେଇଛି।
15 ଲକ୍ଷ ଲେଖାଁ ସବୁ ଆକାଉଣ୍ଟରେ ଜମା କରିଛନ୍ତି, 2 କୋଟି ଲେଖାଁ ଚାକିରି ଦେଇଛନ୍ତି, ଚାଷୀର ଆୟ ଦ୍ୱିଗୁଣା କରିଛନ୍ତି। ତାଙ୍କ ସରକାରର ଏଇ ରିସେଣ୍ଟ ଷ୍ଟେଟମେଣ୍ଟ ହେଲା ଓଡ଼ିଶା ଚାଷୀଙ୍କର ବାର୍ଷିକ ଆୟ 5112। କେତେ ବଡ଼ ଜିନିଷ ମୋଦୀ କରିଛନ୍ତି, ଅତଏବ କାହିଁକି ବାହାବା ନେବେନି?
2024 ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଲୋକକଲ୍ୟାଣ ଯୋଜନାର ତାଲିକା ଦେଉଛି ବିଜେପି। କେନ୍ଦ୍ରର ମୋଦୀ ସରକାରଙ୍କ କାମ ଲୋକଙ୍କ ପାଖକୁ ନେବାକୁ ବିଜେପି ଚେଷ୍ଟା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ସରୋଜ ମଲ୍ଲିକ, ନ୍ୟୁଜ୍ 7।